ଏ ଦୁଇ ଭାଇକି ଦେଖନ୍ତୁ, ଜଣକ ନାଁ ହେଉଛି କାନୁଆ, ଆଉ ଜଣକ ନାଁ ହେଉଛି ମାନୁଆ। ଏ ଦୁଇ ଭାଇ ଏଡ଼େ ସ୍ୱାର୍ଥପର, ଯେଉଁ ବାପା ମା ୟାଙ୍କୁ ଜନ୍ମ, ସେ ବାପା ମାଆଙ୍କୁ ଏମାନେ ଭାଗ ଭାଗ କରିଦେଲେ। ଏ ଦେଖନ୍ତୁ, ଏ ଯେଉଁ ନିଶୁଆଟା ହେଉଛି, ଏ ହେଉଛି କାନୁଆ। ଇଏ ଏତେ ସ୍ୱାର୍ଥପର, ସବୁ କଥାରେ ସ୍ୱାର୍ଥ ଖୋଜି ଖୋଜି ବାପା ମାଆଙ୍କୁ ସବୁ ଅତର ପାନ୍ତର କରିକି ଏବେ ପୁରା ଭାଗ ଭାଗ ହୋଇକି ଦୁଇ ଭାଇ ଝଗଡ଼ା ଝାଣ୍ଟି ଉପରକୁ କଥା ପଳେଇ ଆଇଲେଣି। ବର୍ଷେ ପୂର୍ବରୁ ଏମାନଙ୍କର ଭାଗ ବାଣ୍ଟ ହେଇଥିଲା ବାପା ମାଆଙ୍କୁ ନେଇ ଭଦ୍ରଲୋକଙ୍କ ଆଗରେ। ଆସନ୍ତୁ ଦେଖିବା ଏ ସ୍ୱାର୍ଥପର ଦୁଇ ଭାଇ କାନୁଆ ମାନୁଆଙ୍କର କ'ଣ ରହିଛି ପୁରା ଘଟଣା।
ଦେଖ ଭାଇ, ଭଦ୍ରଲୋକ ନ୍ୟାୟ ନିଷ୍ପତ୍ତି କଲେ। କଥା ହେଲା କ'ଣ, ମାକୁ ତୁ ରଖିବୁ, ବାପାକୁ ମୁଁ ରଖିବି।
ହଁ ଯେ, ଅସୁବିଧା କୋଉଠି ରହିଲା?
ଅସୁବିଧାଟା ତୋର ହଉନି, ଅସୁବିଧାଟା ମୋର ହଉଛି।
ହଇରେ, ଭଦ୍ରଲୋକଙ୍କ ଆଗରେ ତୁ ତ କହିଲୁ ବାପାକୁ ମୁଁ ରଖିବି, ମାକୁ ତୁ ରଖିବୁ, ଆଉ ସେଇଟା ତ ହେଲା। ଏବେ ତୋର ଫାଟୁଛି କାହିଁକି?
ଫାଟିବନି? ଯଦି ତୁ ଖର୍ଚ୍ଚ କରିଥାନ୍ତୁ, ତତେ ବି ବାଧିଥାନ୍ତା।
ହଁ, ମୁଁ ଜାଣିଛି ତୁ କେତେ ଟଙ୍କା ଖର୍ଚ୍ଚ କରିଥିବୁ ଆଉ ଖର୍ଚ୍ଚ କଲା ବାଲା ହେଇଛୁ ଆଉ।
ଦେଖ ଭାଇ, ମୁଁ ସଫା ସଫା ତୋତେ କହିଦଉଛି, ମୁଁ ବାପାକୁ 12 ମାସ ରଖି ସାରିଲିଣି, ଆଉ ମୁଁ ରଖିପାରିବିନି। ଏବେ ମୁଁ ମାକୁ ରଖିବି।
ହଁ, ଆରେ ତୋ କଥା ନା କ'ଣ? ଭଦ୍ରଲୋକମାନେ ଯାହା କହିବେ ସେୟା ହବ। ତୁ କ'ଣ ଭଦ୍ରଲୋକ ନା କ'ଣ?
ନା, କ'ଣ ଭଦ୍ରଲୋକ, କ'ଣ ଭଦ୍ରଲୋକ? ମୁଁ ସଫା ସଫା କହିଦଉଛି, ମୁଁ ବାପାକୁ ଆଉ ରଖିପାରିବିନି, ଏବେ ମାକୁ ରଖିବି। ଏବେ ତୁ ବାପାଙ୍କୁ ରଖ।
ନା, ମୁଁ ବୁଝିପାରୁନି ତୋର ଅସୁବିଧାଟା କୋଉଠି ରହିଲା। କୋଉଠି ତୋର ଅସୁବିଧା ରହିଲା କହିଲୁ?
ଅସୁବିଧା ହଉନି? ସକାଳୁ ଉଠିଲା ବେଳଠୁ ବାପାଙ୍କର ରାତିରେ ଶୋଇଲା ପର୍ଯ୍ୟନ୍ତ ଖର୍ଚ୍ଚ ହିଁ ଖର୍ଚ୍ଚ।
କି ଖର୍ଚ୍ଚ ଏବେ ତୋର?
ଖର୍ଚ୍ଚ ଶୁଣିବୁ? କେତେ ଖର୍ଚ୍ଚ ହଉଛି ଶୁଣିବୁ? ତାହେଲେ ଶୁଣ, ପୁରା ହିସାବ ତତେ ଦଉଛି ସକାଳଠୁ ରାତି ପର୍ଯ୍ୟନ୍ତ। ବାବା ସକାଳୁ ଉଠୁଛନ୍ତି, ଉଠିକି ଦୌଡ଼ୁଛନ୍ତି କୋଉଠି? ରଘୁ ଦୋକାନକୁ। ରଘୁ ଦୋକାନର 30 ଟଙ୍କାର ଜଳଖିଆ। ଯଦି ଦିନକୁ 30 ଟଙ୍କାର ଜଳଖିଆ ହଉଛି, ତାହେଲେ ମାସକୁ କେତେ? 900 ଟଙ୍କା। ତାପରେ ବାପା ଘାଉ ପାନ ଦୋକାନକୁ ଦୌଡ଼ୁଛନ୍ତି, 20 ଟଙ୍କାର ପାନ, କେତେ ହେଲା? 600 ଟଙ୍କା। ତାପରେ ସନ୍ଧ୍ୟା ବେଳକୁ ମକରା ଦୋକାନକୁ ଦୌଡ଼ୁଛନ୍ତି, କ'ଣ? ଟିଫିନ୍ ଖାଇବା ପାଇଁ, ମାନେ ସନ୍ଧ୍ୟା ବେଳିଆ ଟିଫିନ୍ ଖାଇବା ପାଇଁ। କେତେ ଟଙ୍କା? ପାନ ଜଳଖିଆ ମିଶିକି 40 ଟଙ୍କା। କେତେ ହେଲା? ମାସକୁ 1200। ହିସାବ କରିଦେ ଟୋଟାଲ କେତେ? ମାନେ 900, 600, 1200, 2700 ଟଙ୍କା। ଯଦି ମାସକୁ 2700 ଟଙ୍କା ବାପା ପାଇଁ ମୁଁ ଖର୍ଚ୍ଚ କରିବି, ତାହେଲେ ବାପାଙ୍କୁ ମୁଁ ବର୍ଷେ ହେଲା ରଖି ସାରିଲିଣି। କେତେ ହିସାବ ଲଗା, ମାନିକି ଚାଲ 35-36 ହଜାର ମୁଁ ବାପାଙ୍କର ଏଇ ଯୋଉ ଫାଲତୁ ଖର୍ଚ୍ଚ କରିସାରିଲିଣି। ଆଉ ଯଦି ତେଲ, ସାବୁନ, ସାମ୍ପୁ ଏକୁ ଲଗେଇବି, ତାହେଲେ ଆହୁରି କେତେ କ'ଣ ଖର୍ଚ୍ଚ ହବ। ଏବେ ତୁ କହ, ମାର କ'ଣ ଖର୍ଚ୍ଚ? ମାର ତ କିଛି ଖର୍ଚ୍ଚ ନାହିଁ, ଉଲ୍ଟି ତମର କାମ କରୁଛି। ବାପା ତମର କିଛି ବି କରୁନାହାନ୍ତି। ମାକୁ ନେଇକି ମୁଁ କାହିଁକି କମ୍ ଖର୍ଚ୍ଚରେ ନ ରଖିକି ବାପାକୁ ନେଇକି କାହିଁକି ମୁଁ ଅଧିକ ଖର୍ଚ୍ଚାନ୍ତ ହେବି କହ? ଏଇଟା କ'ଣ ନ୍ୟାୟ ଠିକ ହେଲା? ଭଦ୍ର ଲୋକମାନେ କ'ଣ ଠିକ ନ୍ୟାୟ କଲେ? ଏବେ ମୁଁ ହିସାବ ଲଗେଇଲା ବେଳକୁ ମାର ଖୋରାକି ଯେତିକି, ମା ଯେତିକି ଭାତ ଖାଉଛି, ତା ଦି ଡବଲ ଭାତ ବାପା ଖାଉଛି। କ'ଣ ପାଇଁ ମୁଁ ଏତେ ଖର୍ଚ୍ଚ କରିବି? ମୁଁ ଖର୍ଚ୍ଚ କରିପାରିବିନି। ଏବେ କହ ଭାଇ, ତୁ ଫାଇଦାରେ ରହିଲୁ ନା ମୁଁ ଫାଇଦାରେ ରହିଲି?
ଆଇଲୁ ତ ଭାରି ଚାଲାକି। ଆଉ ବାପାଙ୍କ ନାଁରେ ପୋଷ୍ଟାଲରେ ଯୋଉ 55,000 ଟଙ୍କା ଥିଲା, ତାକୁ ଖାଇଲା କିଏ? ଖାଇଲା କିଏ? ଖର୍ଚ୍ଚ ଦେଖାଉଛି ଆସିକି ମୋ ପାଖରେ ଖର୍ଚ୍ଚ।
ତୁ ଦେଖିଥିଲୁ ନା ସେ ପଇସା ମୁଁ ଖାଇଥିଲି? ତତେ ସଫା ସଫା କହୁଛି, ବାପାକୁ ରଖିବୁ ନା ରଖିବୁନି?
ହଉ, ଠିକ ଅଛି। ଯଦି ତୁ କହୁଛୁ, ତାହେଲେ ମାକୁ ତ ମୁଁ ରଖିଛି, ଏବେ ବାପାକୁ ରଖିବା ପାଇଁ ତୁ କହୁଛୁ। ମୁଁ ବାପାଙ୍କୁ ରଖିଲେ ତୁ ମାକୁ ନେଇ ରଖିବୁ, ଏଇଟା ତ କଥା। ଦରକାର ନାହିଁ। ମାକୁ ମୁଁ ରଖିଛି, ବାପାକୁ ବି ମୁଁ ରଖିବି, କିନ୍ତୁ ମୋର ଗୋଟେ ସର୍ତ୍ତ।
କି ସର୍ତ୍ତ?
ଶୁଣ ବାବା, ବାପା ମାଙ୍କର ମଲା ପରେ ଯେତିକି ବି ଖର୍ଚ୍ଚ ହବ କ୍ରିୟାକର୍ମରେ, ବାପା ଆଉ ମାଙ୍କର କ୍ରିୟାକର୍ମରେ ଯେତିକି ଖର୍ଚ୍ଚ ହବ, ସବୁ ତୁ କରିବୁ, ତୁ କରିବୁ। ରାଜି ତ?
କ'ଣ କହିଲୁ, କ'ଣ କହିଲୁ? ବାପା ମାଙ୍କ କ୍ରିୟାକର୍ମରେ ଯେତିକି ଖର୍ଚ୍ଚ ହବ ସବୁ ମୁଁ କରିବି? ବାପା ମାଙ୍କ କ୍ରିୟାକର୍ମରେ କ'ଣ 5,000 ନା 10,000 ନା 50,000 ଖର୍ଚ୍ଚ ହବ? ଆରେ ଲକ୍ଷ ଲକ୍ଷ ପୁରା ଖର୍ଚ୍ଚ ହବ। ଏକା ଏକା ମୁଁ କାହିଁ କରିବାକୁ ଯିବି?
ଆଉ ନୁହେଁ ତ କ'ଣ? ବାପା ମା କ'ଣ ଏବେ ମରିଯାଉଛନ୍ତି? ଆରେ କେତେ ଦିନ ବଞ୍ଚିବେ? କେତେ ଦିନ ମୁଁ ତାଙ୍କୁ ଖାଇବାକୁ ପିଇବାକୁ ଦେବି? କେତେ ଚାଉଳ ମୋର ସରିବ? କେତେ ଖର୍ଚ୍ଚ ମୋର ହବ? ଇଏ ସବୁ ଖର୍ଚ୍ଚ ଯଦି ମୁଁ କରିବି, ତାହେଲେ ବାପା ମାଙ୍କ କ୍ରିୟାକର୍ମ ଖର୍ଚ୍ଚ ତୁ ଉଠେଇବୁ। ରାଜି ତ?
ଛି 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 ଛି, ହଇରେ, ତମମାନଙ୍କୁ ଟିକେ ଖରାପ ଲାଗୁନି? ଆରେ ନିଜ ବାପା ମାଆଙ୍କୁ ତୁମେ ଝୁଣି ଝୁଣିକି ଖାଇସାରିଲଣି, ଭାଗ କରିସାରିଲଣି। ଭାବିଲି ପୁରୁଣା ଛାତ୍ର ହିସାବରେ ଏଇପଟେ ଯାଉଛି, ଦି ଗ୍ଲାସ ପାଣି ପିଇ ଦେଇକି ଯିବି। ଦେଖିଲା ବେଳକୁ ଅଧଘଣ୍ଟେ ହେଲା ମୁଁ ତମମାନଙ୍କର କଜିଆ ଶୁଣୁଛି, ଝଗଡ଼ା ଝାଣ୍ଟି ଜୋରସୋରରେ ଲଗେଇଛ। ଆରେ ବାପା ମାଆଙ୍କୁ କିଏ ଭାଗ କରନ୍ତି? ବାପା ମାଆଙ୍କୁ ମାରି ସାରିଲଣି। ଆରେ ଧିକ୍ ମୋ ଶିକ୍ଷକ ପଣିଆକୁ, ତମମାନଙ୍କୁ ପିଲାଦିନରୁ ପାଠ ପଢେଇଥିଲି। ଆରେ ଏଇସବୁ ଶିକ୍ଷା ଦୀକ୍ଷା ତମର? ଆରେ ଏଇ ଆରେ, ବାପା ମାଙ୍କ ଋଣ ତମେ ଏ ଜନ୍ମରେ ସୁଝିପାରିବ? ଆରେ, ତମମାନେ ବି ବାପା ମା ହେଇଛ, ତମେ ଯାହା କରିବ ତମ ପିଲାମାନେ ତମମାନଙ୍କ ସହିତ ସେମିତି କରିବେ। ଠିକ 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 ଠିକ। ଆରେ, ତମ ଭଳିଆ ପିଲାମାନେ ଜନ୍ମ ହେବା ଅପେକ୍ଷା ନିସନ୍ତାନ ହେଇଯିବା ଭଲ।